ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 32ରେ ଥିବା ନନ୍ଦନ୍ଦ ଯୁକ୍ତାକ୍ଷରଟିକୁ ଜାଣିବା। ପ୍ରଥମେ ଯୁକ୍ତାକ୍ଷରଟି କିପରି ଗଠନ ହେଉଛି ତାହା ତୁମେ ଶୁଣ। ନରେ ହଳନ୍ତ ଯୁକ୍ତ ଦରେ ହଳନ୍ତ ଯୁକ୍ତ ଅ ସମାନେ ନନ୍ଦନ୍ଦ। କେତୋଟି ଦୁଇଟି ଚିତ୍ର ମଧ୍ୟ ଦେଇଛି, ଗୋଟିଏ ଫୁଲର ଚିତ୍ର ଏବଂ ଗୋଟିଏ ମନ୍ଦିରର ଚିତ୍ର। ତାହା ଆମେ ଉଚ୍ଚାରଣ କରି ପଢ଼ିବା ଏବଂ ଶବ୍ଦ ଗୁଡ଼ିକୁ ମଧ୍ୟ ଉଚ୍ଚାରଣ କରି ପଠନ କରିବା। ମନ୍ଦାର, ମନ୍ଦିର, କନ୍ଦ, କାନ୍ଦ, 15, ବନ୍ଦର, ଏଇଭଳିଆ ଶବ୍ଦ ଗୁଡ଼ିକୁ ତୁମେ ଉଚ୍ଚାରଣ କରି ପଠନ କରିବ। ଏବଂ ଗୋଟିଏ ଛୋଟ ଗଳ୍ପଟିଏ ମଧ୍ୟ ଦେଇଛି, ତାହା ଆମେ ଉଚ୍ଚାରଣ କରି ପଠନ କରିବା। ତୁମେ ମନ ଦେଇ ଶୁଣ। କନ୍ଦରପୁର ଗାଁରେ ମନ୍ଦରଧର ନନ୍ଦ ନାମରେ ଜଣେ ଗରିବ ଲୋକ ରହୁଥିଲେ। ତାଙ୍କ ଝିଅର ନାମ ମନ୍ଦାକିନୀ ଓ ପୁଅର ନାମ ନନ୍ଦକିଶୋର। ଦୁଇ ଜଣ ଯାକ ଦେଖିବାକୁ ଭାରି ସୁନ୍ଦର। ମାଆଙ୍କ ନାମ ମଧୁଛନ୍ଦା। ସମସ୍ତେ ଭାରି ସରଳ, ଛନ୍ଦ କପଟ ଏମାନଙ୍କୁ ଜଣା ନାହିଁ। ମନ୍ଦାକିନୀ ଭଲ ଗୀତ ଗାଏ। ସେ କାନ୍ଦଣା ଓ ଠାକୁର ବନ୍ଦନା ଭଲ ଗାଇପାରେ। କୁନ୍ଦ ଫୁଲରେ ସେ ସବୁଦିନ ନନ୍ଦନନ୍ଦନଙ୍କୁ ପୂଜା କରେ, ସିନ୍ଦୁର ଚନ୍ଦନ ଦେଇ ଆରତି କରେ। ଆଚ୍ଛା, ଏ ଗଳ୍ପଟିକୁ ତୁମେ ଭଲକି ଉଚ୍ଚାରଣ କରି ପଠନ କରିବ ଏବଂ ନନ୍ଦନ୍ଦ ଯୁକ୍ତାକ୍ଷରଟିକୁ ସାହିତ୍ୟ ଖାତାରେ ଲେଖି ଅଭ୍ୟାସ କରିବ। ଯେପରି ଗଠିତ ହେଉଛି ସେଭଳି ତୁମେ ନ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଅ ସମାନ ନ୍ଦ ଏଭଳିଆ ଲେଖି ଖାତାରେ ଅଭ୍ୟାସ କରିବ। ଏବଂ 10ଟି ନ୍ଦ ଯୁକ୍ତାକ୍ଷର ଥିବା ଶବ୍ଦ ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।